ସଂସାରରେ ଧନ, ମାନ, ଜୀବନ, ବଡ଼ପଣିଆକୁ ନିଜର ଭାବିବା ମୂର୍ଖତା। ଏହା ବିନାଶଶୀଳ। ଏମାନେ ଶାନ୍ତି ଦେବା ଦୂରର କଥା, ଜୀବନରେ ଭରି ଦେଇଥାନ୍ତି ଅଶାନ୍ତି, ଦୁଃଖ, ଶୋକ, ଯନ୍ତ୍ରଣା, ବିପଦ। ଯାହା ମିଳିଛି ତାହା ଭଗବାନଙ୍କ ଦାନ ଭାବି ଏଥିରେ ସନ୍ତୁଷ୍ଟ ରହିବା ଉଚିତ। କିନ୍ତୁ ଏ ସଂସାରର ବ୍ୟକ୍ତି ଏହା ସବୁ ଆପଣାର ଭାବି କରନ୍ତି ଅନ୍ୟାୟ, ଅଧର୍ମ, ଧର୍ଷଣ, ଲୁଣ୍ଠନ, ଅତ୍ୟାଚାର। ଆଉ ଶେଷରେ ସବୁ ହରାଇ ଚାଲିଯିବେ ଦିନେ ମରଣ ପଥରେ। ହଁ, ମରଣ ପଥରେ।
ଶ୍ରୀମନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି।
ପ୍ରଭୁ।
ଆଜି କାହିଁକି ଚଞ୍ଚଳ, ବିବ୍ରତ, ବିଚଳିତ ମନ ଦେବର୍ଷି?
ପ୍ରଭୁ।
କ'ଣ ହୋଇଛି?
ମୁଁ ମୋ ପାଇଁ ଚଞ୍ଚଳ ବିପଦ ନୁହେଁ ପ୍ରଭୁ।
ଦେବର୍ଷି।
କେବଳ ଚିନ୍ତିତ ହେଉଛି ଏ ସଂସାର ଅହଙ୍କାରୀ ମଣିଷମାନଙ୍କ ପାଇଁ।
କ'ଣ ହୋଇଛି ଦେବର୍ଷି? ମର୍ତ୍ତ୍ୟରେ କିଏ ସେ କରେ ଅତ୍ୟାଚାର?
ପ୍ରଭୁ, ଆପଣ ତ୍ରେତାରେ ହୋଇ ରାମ ଅବତାର ପବିତ୍ର କରିଥିଲେ ଅଯୋଧ୍ୟା ରାଜବଂଶକୁ।
ଦେବର୍ଷି।
ସେଇ ଅଯୋଧ୍ୟା ରାଜବଂଶ ଜଳିଯିବ କଣ ଶତ୍ରୁର ଅଗ୍ନିରେ ପ୍ରଭୁ?
କିଏ ସେ ଦେବର୍ଷି? କିଏ ସେ ଜାଳି ଦେବାକୁ ଚାହୁଁଛି ଅଯୋଧ୍ୟା ରାଜବଂଶକୁ? କୁହ ଦେବର୍ଷି, କିଏ ସେ?
ପତିତ ପାବନୀ ଗଙ୍ଗା ଆଉ ଗ୍ରହରାଜ ଶନି।
ଦେବର୍ଷି।
ସେ ଧ୍ୱଂସ କରୁଥିବା ବିଶ୍ୱ ଚରାଚର, କେବଳ ଏକ କନ୍ୟା ପାଇଁ ପ୍ରଭୁ, କେବଳ ଏକ କନ୍ୟା ପାଇଁ।
କିନ୍ତୁ କାହିଁକି ଦେବର୍ଷି? ଗୋଟାଏ କନ୍ୟା ପାଇଁ?
ହଁ ପ୍ରଭୁ।
ଦେବର୍ଷି।
ସେ ହସ୍ତିନା କଟକ ରାଜା ତାର କନ୍ୟା ବୈଶାଳିନୀ ପାଇଁ।
ଦେବର୍ଷି।
ଗଙ୍ଗା ଶନିଙ୍କ ମଧ୍ୟ ଲାଗିଛି କଳହ ବିଶ୍ୱ ଦରବାରେ।
ଦେବର୍ଷି।
କିଏ ବସିବ ଉଚ୍ଚର ଆସନେ ଆଉ କିଏ ବସିବ ନୀଚ ଆସନେ, ଲାଗିଅଛି ଦ୍ୱନ୍ଦ୍ୱ।
ଦେବର୍ଷି।
ପ୍ରଭୁ, ଶାନ୍ତେ ହୋ ହୋ ଶାନ୍ତେ।
ଦେବର୍ଷି।
ଶାନ୍ତେ ହୋ ହୋ ଶାନ୍ତେ।
ଦେବର୍ଷି।
ଯାହା ଦେଖିଲି ଆଜ କି ଶୁଣିଲି ଆଜ, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ। ଯାହା ଦେଖିଲି ଆଜ କି ଶୁଣିଲି ଆଜ, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ। ବେନି ରାଜ ମଧ୍ୟେ ରକ୍ତ ସମର, ଗୁପତେ ବଧିଲେ ବଳା ସବୀର। ବେନି ରାଜ ମଧ୍ୟେ ରକ୍ତ ସମର, ଗୁପତେ ବଧିଲେ ବଳା ସବୀର। ତାକୁ କହିବାକୁ ମତେ ଲାଗୁଛି ଲାଜ। ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ। ଯାହା ଦେଖିଲି ଆଜ କି ଶୁଣିଲି ଆଜ, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ।
ଦେବର୍ଷି।
ଶନି ରଖିବ ତା ମାନ ହେ, ଗଙ୍ଗା କ୍ରୋଧର ବିମନ ଜାଳି ଦେବଟି ବିମନ ହେ, ସଦା ହୋଇବଟି ମନ। ଶନି ରଖିବ ତା ମାନ ହେ, ଗଙ୍ଗା କ୍ରୋଧର ବିମନ ଜାଳି ଦେବଟି ତା ମନ ହେ, ସଂସାର ହୋଇବ ଜନ।
ଦେବର୍ଷି।
ଶନି ଛାଡ଼ିଲେଣି କ୍ରୋଧରେ ଲଡ଼ି, ସୂର୍ଯ୍ୟବଂଶ ମୂଳ ଦେବେ ଉପାଡ଼ି।
ନାଇଁ ଦେବର୍ଷି, ନାଇଁ।
ଶନି ସାରିଲେଣି ଦ୍ୱନ୍ଦ୍ୱରେ ଅଳି, ସୂର୍ଯ୍ୟବଂଶ ମୂଳ ଦେବେ ଉପାଡ଼ି। କହିବାକୁ ମତେ ଲାଗୁଛି ଲାଜ। ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ। ଯାହା ଦେଖିଲି ଆଜ କି ଶୁଣିଲି ଆଜ, ଶାନ୍ତେ ହୋ ଶାନ୍ତେ ଶାନ୍ତେ ହୋ।
ଦେବର୍ଷି।
ପ୍ରଭୁ।
ଆଶ୍ଚର୍ଯ୍ୟ ଲାଗୁଛି ଦେବର୍ଷି।
ପ୍ରଭୁ।
ଅମୃତ ଭାଣ୍ଡରେ ଭରିଦେବେ ବିଷ ଗଙ୍ଗା ଶନି କୋପ।
ନାରାୟଣ ନାରାୟଣ।
ଆଉ ଭକ୍ତ ଅବିକ୍ଷିତର ହେବ କଠୋର ପରୀକ୍ଷା।
ପରୀକ୍ଷା, ପରୀକ୍ଷା, ପରୀକ୍ଷା।
ଦେବର୍ଷି।
ଖାଲି ଭକ୍ତ ମାନଙ୍କ ନେଉଥାଅ କଠୋର ପରୀକ୍ଷା, ଆଉ ବସିଥାଅ ଏ ବୈକୁଣ୍ଠ ଭୁବନରେ। ନାରାୟଣ ନାରାୟଣ।
ତୁମେ ତ ଜାଣିଛ ଦେବର୍ଷି, ଏ ସଂସାରର ପ୍ରତ୍ୟେକ ବ୍ୟକ୍ତି ଭୋଗିବାକୁ ପଡ଼ିଥାଏ ପୂର୍ବ ଜନ୍ମର କର୍ମଫଳ।
ପ୍ରଭୁ, ପ୍ରଭୁ,
ସେଇ ନୀତିରେ ନିଶ୍ଚୟ ଭୋଗିବାକୁ ପଡ଼ିବ ପୂର୍ବ ଜନ୍ମର କର୍ମଫଳ।
ନାରାୟଣ ନାରାୟଣ ନାରାୟଣ।
ସଂସାରର ଜନ ପୂର୍ବ ଜନ୍ମର କଷଣ ଭୋଗିବାକୁ ପଡ଼ିଥାଏ ବିଧିର ବିଧାନ। ସଂସାରର ଜନ ପୂର୍ବ ଜନ୍ମର କଷଣ, ସଂସାରର ଜନ ପୂର୍ବ ଜନ୍ମର କଷଣ। ଭୋଗିବାକୁ ପଡ଼ିଥାଏ, ଭୋଗିବାକୁ ପଡ଼ିଥାଏ ବିଧିର ବିଧାନ। ସଂସାରର ଜନ ପୂର୍ବ ଜନ୍ମର କଷଣ। ଇଏ ଡାକେ ନୀତି ମତେ ଭକ୍ତି ଚିତ୍ତେ, ବିକଳେ ମୁଁ ଧାଏଁ ସଦା ତାହାରି ନିକଟେ। ଇଏ ଡାକେ ନୀତି ମତେ ଭକ୍ତି ଚିତ୍ତେ, ବିକଳେ ମୁଁ ଧାଏଁ ସଦା ତାହାରି ନିକଟେ। ତୁଟାଇ ପାରେ ନା ମନୁ, ତୁଟାଇ ପାରେ ନା ମନୁ ମମତା ବନ୍ଧନ। ସଂସାରର ଜନ ପୂର୍ବ ଜନ୍ମର କଷଣ, ସଂସାରର ଜନ ପୂର୍ବ ଜନ୍ମର କଷଣ। ଭକତ ମୋ ପିତା ମାତା ଭାଇ ବନ୍ଧୁ, ଭକତ ହିତରେ ମୋର ନାମ କୃପା ସିନ୍ଧୁ। ଭକତ ମୋ ପିତା ମାତା ଭାଇ ବନ୍ଧୁ, ଭକତ ହିତରେ ମୋର ନାମ କୃପା ସିନ୍ଧୁ। ତୁଟାଇ ପାରେ ନା ମନୁ, ତୁଟାଇ ପାରେ ନା ମନୁ ଆର୍ତେ ମୁଁ କଷଣ। ସଂସାରର ଜନ ପୂର୍ବ ଜନ୍ମର କଷଣ।
ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ, ତୁମେ ଇଚ୍ଛାମୟ, ତୁମ ଇଚ୍ଛା ବିରୁଦ୍ଧରେ ଯାଇପାରିବେ କି ଉପର ପାବଚ୍ଛକୁ?
ଦେବର୍ଷି,
ସକାଳ ଘଟେ ନାରାୟଣ।
ଦେବର୍ଷି,
ଏ ସଂସାର ଲୀଳା ଖେଳା ସବୁ ତୁମରି ମାୟା ପ୍ରଭୁ, ସବୁ ତୁମରି ମାୟା।
ଦେବର୍ଷି,
କିନ୍ତୁ ପ୍ରଭୁ, କାହିଁକି ଲାଗିଛି ଗଙ୍ଗା ଆଉ ଶନିଙ୍କ ମଧ୍ୟରେ କଳହ ପ୍ରଭୁ?
କେବଳ ଅହଙ୍କାର ପାଇଁ ଦେବର୍ଷି, କେବଳ ଅହଙ୍କାର ପାଇଁ।
ନାରାୟଣ ନାରାୟଣ। ତେବେ କଣ ଅନ୍ୟାୟ ବାତାବରଣ ଘଟିବ ଏ ସଂସାର ମଧ୍ୟରେ?
ନାଇଁ ଦେବର୍ଷି, ନାଇଁ,
ଏଇ 56 କୋଟି ଜୀବ ଜଗତରେ ଅଶାନ୍ତି ଘଟିବ ପ୍ରଭୁ? ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ।
ପ୍ରଭୁ,
ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ଗଙ୍ଗା ସଂସାର।
ତେବେ ପ୍ରଭୁ, ନାରାୟଣ ନାରାୟଣ।
ଅପେକ୍ଷା କର ଦେବର୍ଷି। ସମୟକୁ ଅପେକ୍ଷା କର।
ପ୍ରଭୁ।
ଦେଖିବ ନିଶ୍ଚୟ ମୋହର ବିଚାର।
ପ୍ରଭୁ।
ନୀଚ ଜନ ନିଶ୍ଚୟ ପାଇବ ନୀଚ ଗତି।
ନାରାୟଣ।
ଆଉ ଧର୍ମୀ ଯିଏ ଧର୍ମ କରୁଥାଏ ଏ ସଂସାର ମଧ୍ୟରେ, ନିଶ୍ଚୟ ବସିବ ସେ ଉଚ୍ଚ ଆସନରେ।
ପ୍ରଭୁ। ପ୍ରଭୁ।
ହଁ ଦେବର୍ଷି, ତାହା ତ ସମୟ କହିବ, ନିଶ୍ଚୟ ସମୟ କହିବ। ସମୟକୁ ଅପେକ୍ଷା କର ଦେବର୍ଷି।
ପ୍ରଭୁ।
ପ୍ରତୀକ୍ଷାର ଫଳ ଭାରି ମିଠା ହୋଇଥାଏ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ତେବେ ଯାଅ ଦେବର୍ଷି।
ତୁମେ ଇଚ୍ଛାମୟ ଠାକୁର, ତୁମର ଇଚ୍ଛା ଇଚ୍ଛା ହୋଇବ ପୂର୍ଣ୍ଣ ପ୍ରଭୁ।
ଦେବର୍ଷି।
କିନ୍ତୁ ପ୍ରଭୁ, ଏ ସଂସାର ମଧ୍ୟରେ ଉଚିତ କର୍ମ କଲେ ସମସ୍ତେ ବସିଥାନ୍ତି ସେ ଯମର ଆସନରେ ନୁହେଁ ପ୍ରଭୁ, ତୁମର ବୈକୁଣ୍ଠପୁରରେ। ଉଚିତ ନାମକର୍ମ କରିବା ପ୍ରତ୍ୟେକ ନାରୀର ଧର୍ମ, ପ୍ରତ୍ୟେକ ପୁରୁଷର କର୍ତ୍ତବ୍ୟ। ସେଥିପାଇଁ ପ୍ରଭୁ, ନୀଳାମୟ ନୀଳା ଠାକୁର ତୁମେ।
ଦେବର୍ଷି।
ଏଇ କଥା ନିଶ୍ଚୟ ରହିଲା ମୋ ମନେ। ଯାଉଛି ପ୍ରଭୁ, ତୁମର ନାମକୁ ଗାନ କରି କରି ଚାଲିଯିବି ମୁଁ ଗନ୍ତବ୍ୟ ପଥରେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ତୁମେ ଠିକ କହିଛ ଦେବର୍ଷି। ଅବଶ୍ୟ ଉଚ୍ଚ ଅଭିଳାଷୀ ନିଶ୍ଚୟ ଉଚ୍ଚ ଆସନ ପାଇଥାଏ। ଆଉ ଯେ ନୀଚ କର୍ମରେ ଲିପ୍ତ ଥାଏ, ସଦା ସର୍ବଦା ତାର ଆସନ ନୀଚ ଗତି ହୋଇଥାଏ। ନିଶ୍ଚୟ ନିଶ୍ଚୟ ମୋ ଭକ୍ତ ଏ ସଂସାରେ ପୂଜା ପାଇବେ। ଆଉ ନୀଚ ନୀଚ କର୍ମ କରୁଥିବା ବ୍ୟକ୍ତିମାନେ ନିଶ୍ଚୟ ପଡ଼ିବେ ସେହି ନର୍କର କୁଣ୍ଡରେ। ହଁ, ନର୍କର କୁଣ୍ଡରେ।